ପୁଣି ଜଳେଶ୍ୱରରୁ ବ୍ରାଉନସୁଗାର ଜବତ, ଜଣେ ନାବାଳକ ଗିରଫ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରେ ବ୍ରାଉନସୁଗାର ବ୍ୟବସାୟର ନୂତନ ଟ୍ରେଣ୍ଡ। ବ୍ୟବସାୟୀମାନେ ନାବାଳକଙ୍କୁ କରୁଛନ୍ତି ମହରା। ଆଜି ସକାଳେ ଜଳେଶ୍ୱର ପୋଲିସ କୌଣସି ସୂତ୍ରରୁ ଖବର ପାଇ ଜଳେଶ୍ୱର ମ୍ୟୁନିସିପାଲିଟି ଅଧୀନସ୍ଥ 1 ନମ୍ବର ୱାର୍ଡର ଝାଡ଼ସରପୁର ବସ୍ତିର ଶେଖ ସକିଲର ଘରେ ଚଢ଼ାଉ କରିଥିଲେ। ମାତ୍ର ଘରୁ କିଛି ପାଇନଥିବା ବେଳେ ଘର ବାହାରେ ବସିଥିବା ତାଙ୍କ ନାବାଳକ ପୁଅ ପାଖରୁ ଆନୁମାନିକ 20 ଗ୍ରାମ ବ୍ରାଉନସୁଗାର ଜବତ କରିଥିଲେ। ଘଟଣାରେ ଶେଖ ସକିଲର ନାବାଳକ ପୁଅ ଶେଖ ହୋସେନକୁ ଜଳେଶ୍ୱର ପୋଲିସ ଗିରଫ କରିଥିବା ଥାନା ଅଧିକାରୀ ମାନସ ଦେଓ ସୂଚନା ଦେଇଛନ୍ତି। ତେବେ ଏହି ଚଢ଼ାଉରେ ଜଳେଶ୍ୱର ଅତିରିକ୍ତ ତହସିଲଦାର ଶାନ୍ତିରାମ ହେମ୍ବ୍ରମଙ୍କ ସହିତ ବହୁ ପୋଲିସ ଅଧିକାରୀ ସାମିଲ ଥିଲେ।
ମୋ ନାଁ ମାନସ କୁମାର ଦେଓ, IIC, ଜଳେଶ୍ୱର police station.
Sir, ଆଜି କ'ଣ ବ୍ରାଉନ୍ ସୁଗାର ଧରା ପଡ଼ିଛି?
ହଁ, ମୁଁ ଆଜି ବିଶେଷ ସୂତ୍ରରୁ ମୋର ଖବର ପାଇଲି ଯେ ଝାଡ଼େଶ୍ୱରପୁରରେ ବ୍ରାଉନ୍ ସୁଗାର ବିକ୍ରି ହେଉଛି। ସେ ସଂକ୍ରାନ୍ତରେ ଆମର ଷ୍ଟାଫ୍ ଏବଂ ଆଡ଼ିସନାଲ୍ ତହସିଲଦାରଙ୍କୁ ନେଇକି ମୁଁ ରେଡ୍ କରିଥିଲି। ପାଖାପାଖି 20 ଗ୍ରାମ ବ୍ରାଉନ୍ ସୁଗାର ସିଜ୍ ହେଇଛି। ସେ ସଂକ୍ରାନ୍ତରେ ଗୋଟେ କେସ୍।
ଜଳେଶ୍ୱରରୁ ଶେଖ ଅଫସର ଅଲିଙ୍କ ରିପୋର୍ଟ, ବାଲେଶ୍ୱର ପ୍ଲସ୍ ନ୍ୟୁଜ୍।